ନିକୁମ୍ଭିଳା ବଟମୂଳ ପାଶେ। ଛାଳ ରକ୍ତରେ ସେ ଆହୁତି ଦେଇ କରିବ ମାତା ନିକୁମ୍ଭିଳାଙ୍କୁ ଶାନ୍ତି। ବ୍ରହ୍ମବରରେ ପାଇବ ସିଏ ଦିବ୍ୟ ରଥ ସେଠୁ। ସେହି ରଥରେ ହୋଇଣ ଆରୂଢ଼ ଯଦି ସେ କରିବ ଯୁଦ୍ଧ, ନ ରଖିପାରିବ ତାକୁ ଏ ତ୍ରୈଲୋକ ଭୁବନରେ କେହି। ତେଣୁ ପ୍ରଭୁ, ଲକ୍ଷ୍ମଣ, ହନୁମନ୍ତ, ସୁଗ୍ରୀବ ଓ ଅଙ୍ଗଦକୁ ଦିଅନ୍ତୁ ଆଦେଶ, ଯିବେ ମୋ ସଙ୍ଗେ ନିକୁମ୍ଭିଳା ବଟମୂଳ ପାଶେ। କରିବୁ ନିହତ ଆଜି ଇନ୍ଦ୍ରଜିତକୁ ସେଠାରେ।
ନା ଲଙ୍କପତି, ଜାଣିଅଛି ମୁହିଁ ଅତୀବ ମାୟାବୀ ସେଇ ଇନ୍ଦ୍ରଜିତ ବୀର। କେବେ ହେଲେ ନ ପଠାଇ ପାରିବି ଭ୍ରାତା ଲକ୍ଷ୍ମଣକୁ ମୋର ତାହାର ସମୀପେ। ମୁଁ ନିଜେ ଯିବି ତୁମ୍ଭରି ସଙ୍ଗତେ ବିନାଶିବା ପାଇଁ ଇନ୍ଦ୍ରଜିତ ମାୟା ବଳେ ତାକୁ।
ନା ନା ରଘୁପତି, ନାହିଁ ମୋର ଟିକିଏ ବି ଆଶଙ୍କା ତୁମର ସାମର୍ଥ୍ୟକୁ। କିନ୍ତୁ ଇନ୍ଦ୍ରଜିତ ପାଇଅଛି ବରଦାନ, ଯେ କରିଥିବ 14 ବର୍ଷ ପର୍ଯ୍ୟନ୍ତ ନିଦ୍ରାହାର ମୈଥୁନ ତ୍ୟାଗ, ସେ ହିଁ ବଦ୍ଧ କରିବ ସେ ଇନ୍ଦ୍ରଜିତକୁ। ସେଥିପାଇଁ ପ୍ରଭୁ, ଦିଅନ୍ତୁ ଲକ୍ଷ୍ମଣଙ୍କୁ ଆଦେଶ ଯିବା ପାଇଁ ମୋହରି ସଙ୍ଗତେ।
ଆସ ଆସ ଲକ୍ଷ୍ମଣ, ଧନ୍ୟ ହେଲି ଆଜି ଭାଇ ତୋହର ସାନ୍ନିଧ୍ୟ। ତୁ ଯଦି ତ୍ୟାଗ ନ କରିଥାନ୍ତୁ ନିଦ୍ରା ଓ ଆହାର 14 ବର୍ଷ ପର୍ଯ୍ୟନ୍ତ, ତେବେ କିପରି ତୁ ବିନାଶ କରିଥାନ୍ତୁ ଇନ୍ଦ୍ରଜିତ ବୀରେ? ପ୍ରଭୁ କରୁଛି କଲ୍ୟାଣ, ଦେଉଛି ଅନୁମତି, ଯା ତୁ ରଣାଙ୍ଗନ ମଧ୍ୟକୁ।
ଭାଇ, ତମ ଚରଣ ଯୁଗଳେ କରୁଅଛି ଶପଥ, ନିଶ୍ଚୟ ନେବି ଆଜି ଇନ୍ଦ୍ରଜିତର ପ୍ରାଣ। କଲ୍ୟାଣ କରନ୍ତୁ ସର୍ବ ସୁଖ ଯେପରି ବିନାଶିବି କି ଶତ୍ରୁ ଫେରି ଆସେ ତବ ପଦ ତଳୁ।
କରୁଛି କଲ୍ୟାଣ, ଯୁଦ୍ଧ କରି ହୋଇ ବିଜୟୀ ମାରି ଇନ୍ଦ୍ରଜିତ ବୀର, ସର୍ବସୁଖେ ଫେରିଆସ ମୋରି ପାଖକୁ।
ଚାଲନ୍ତୁ ସର୍ବେ, ଯିବା ଆମେ ଇନ୍ଦ୍ରଜିତ ପାଶେ। ଖୁସି ସମସ୍ତ ସୈନ୍ୟବାହିନୀ।
ଇନ୍ଦ୍ରଜିତ
ଶତ୍ରୁ।
ଏଇ ସେଇ ନିକୁମ୍ଭଳା ବଟ, ବଟମୂଳେ କରିବି ମୁଁ ଯଜ୍ଞ। ଯଜ୍ଞ ଶେଷେ ରଥରେ ଆରୋହଣ କରିବି, କରିବି ମୁଁ ଯୁଦ୍ଧ। ଦେଖିବି କିପରି କବିକୁଳ ମୋ ଠାରୁ ବଞ୍ଚିଯିବେ।
ॐ ह्रीं क्लीं श्रीं निकुम्भिलाय नमः फट् स्वाहा। ॐ ह्रीं क्लीं श्रीं निकुम्भिलाय नमः फट् स्वाहा। ॐ ह्रीं क्लीं श्रीं निकुम्भिलाय ह्रीं फट् स्वाहा। ॐ क्लीं श्रीं निकुम्भिलाय हुं फट् स्वाहा। ॐ ह्रीं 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 क्लीं श्रीं निकुम्भिलाय हुं फट् स्वाहा। ॐ ह्रीं
ଚାହିଁ ଦେଖ, ଚାହିଁ ଦେଖ ସୌମିତ୍ରୀ, ଏହି ସେଇ ନିକୁମ୍ବିଲା ବଟ ମୁଖ୍ୟ ମୂଳ। ଦେଖ, ଇନ୍ଦ୍ରଜିତ କରୁଅଛି ଯାଗ ଯଜ୍ଞ ଏଠି। ଛାଗ ରକ୍ତରେ ସେ ଆହୁତି ଦେଇଣ ମାତାଙ୍କୁ କରୁଅଛି ତୃପ୍ତି। ଯଦି ସେ ହେଇଯିବ ସଫଳ ଏଇ ଯଜ୍ଞରେ, ଯୁଦ୍ଧରେ ଜିଣିବାକୁ ସାମର୍ଥ୍ୟ ନ ହେବେ କେହି ଏଇ ତ୍ରିଭୁବନେ। ଆସ ଆସ ବୀରମାନେ, ଏଇ କ୍ଷଣି ତାର ଯଜ୍ଞ ଭଗ୍ନ କରି ଦେବା ପାଷାଣ୍ଡେ ଉପଯୁକ୍ତ ସାକ୍ଷୀ। ଯା ବୀରମାନେ, ଯଜ୍ଞ ଭଗ୍ନ କରି ଯଜ୍ଞ କୁଣ୍ଡ ଦିଅ ଭାଙ୍ଗିରେ। ଯା ବୀରମାନେ, ଯଜ୍ଞ ଭଗ୍ନ କରି ଯଜ୍ଞ କୁଣ୍ଡ ଦିଅ ଭାଙ୍ଗିରେ। ଯଜ୍ଞ କୁଣ୍ଡ ପରେ ଅନେକ ରାକ୍ଷସ, ଯଜ୍ଞ କୁଣ୍ଡ ପରେ ଅନେକ ରାକ୍ଷସ ରହିଛନ୍ତି ତାକୁ ଜଗିରେ। ଆରେ ଲଇ କ୍ଷଣ ଦେଖ ଏହି କ୍ଷଣ, ନିକୁମ୍ବିଲା ବଟ ମୂଳକୁ କ୍ଷଣ। ଆରେ ଲଇ କ୍ଷଣ ଦେଖ ଏହି କ୍ଷଣ, ନିକୁମ୍ବିଲା ବଟ ମୂଳକୁ କ୍ଷଣ। ସାଗର କରେ ସେ ଆହୁତି ଦେଇଣ, ସାଗର କରେ ସେ ଆହୁତି ଦେଇଣ, ପୂଜା କରିବ ପୁରାଣରେ। ହନୁମାନ ନୁହ ଆକାଶ ମାର୍ଗରେ, ସୁଗ୍ରୀବ ରୁହନ୍ତୁ ପାତାଳପୁରରେ। ହନୁମାନ ରୁହ ଆକାଶ ମାର୍ଗରେ, ସୁଗ୍ରୀବ ରୁହନ୍ତୁ ପାତାଳପୁରରେ। ଅଙ୍ଗଦ ସହିତ ଯୂଥପତି ମାନେ, ଅଙ୍ଗଦ ସହିତ ଯୂଥପତି ମାନେ ରହିଥାନ୍ତୁ ଚାରି ଦିଗରେ। ଆରେ ସୌମିତ୍ରୀ, ଶୁଣ ମୋର ଗିର, ଏହି କ୍ଷଣି ଭଣ୍ଡ ଯାଗ ଭଗ୍ନ କର। ଆରେ ସୌମିତ୍ରୀ, ଶୁଣ ମୋର ଗିର, ଏହି କ୍ଷଣି ଭଣ୍ଡ ଯାଗ ଭଗ୍ନ କର। ନିରସ୍ତ୍ର ଇନ୍ଦ୍ରଜିତକୁ ସହାରି, ନିରସ୍ତ୍ର ଇନ୍ଦ୍ରଜିତକୁ ସହାରି ପଠାଅ ସମନ।
ମୋର ଏଇଠାରୁ ପଳାୟନ ପାଇଁ ସମସ୍ତ ଦ୍ୱାର ରୁଦ୍ଧ ହୋଇଅଛି। ଏବେ ମୁଁ କରିବି କଣ? କିପରି ଏଠାରୁ ପଳାଇ ଯାଇ ପ୍ରାଣ ରକ୍ଷା କରିବି? ଏହା ନିଶ୍ଚିନ୍ତ ବିଭୀଷଣର କୌଶଳ। ତାହା ନ ହୋଇଥିଲେ ଜାଣିବେ କିପରି ଏ ଗୁପ୍ତ ସ୍ଥାନର ଠିକଣା?
ଶୁଣ ଇନ୍ଦ୍ରଜିତ, ମନେ ଅଛି, ମନେ ଅଛି ତ ସେ ରାଜ୍ୟସଭାର କଥା? କହିଥିଲି ତତେ ପ୍ରତିଶୋଧ ନେବି ମୁଁ ନିଶ୍ଚୟ, ନିଶ୍ଚୟ ମୁଁ ନେବି ପ୍ରତିଶୋଧ। ଆଜି ଦେଖ, ସେଇ ପ୍ରତିଶୋଧର ସମୟ ଆସି ଉପସ୍ଥିତ ଏ କ୍ଷଣେ। ଲକ୍ଷ୍ମଣ, ଶୀଘ୍ର ଭଣ୍ଡ ଯଜ୍ଞ ରକ୍ଷା ଭଗ୍ନ କରି ପେଶ ତାକୁ ସମନ ସଦନ।
ମୋର ସର୍ବେ ସୈନ୍ୟ। ଲକ୍ଷ୍ମଣ, ଯଦି ତୁମେ କରିଅଛୁ ଶକ୍ତି, ତେବେ ସମର ସଦନ ପାଇଁ ହୁଅ ଭୂଷଣ। ଆଉ ତାର ବୀର ଲକ୍ଷ୍ମଣ, ନ ଜାଣିପାରିବୁ କାର୍ଯ୍ୟ ସିଦ୍ଧି ତୋର। ଆଉ ତାର ଲକ୍ଷ୍ମଣ, ନ ଜାଣିପାରିବୁ ତୁ ବିଭୀଷଣ ପାଶେ ସମ୍ଭାର ରହିବାର। ଯଦି ଦେହ କରିଅଛୁ ଶକ୍ତି, ତେବେ ଯୁଦ୍ଧ ପାଇଁ ହୁଅ ଅଗ୍ରସର। ଶିକ୍ଷା ସମ୍ଭାର ରହିବାର।
ମାନେ ମିଳିମିଶି ସର୍ବେ